ନା ଆଦର୍ଶ, କିନ୍ତୁ କାମରେ ଆଦର୍ଶ ଥିଲା ପରି ମନେ ହେଉନାହିଁ। ଇଂରାଜୀ ମାଧ୍ୟମ ସ୍କୁଲ ସହ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଗଢ଼ିଥିବା ଆଦର୍ଶ ସ୍କୁଲ ଆରମ୍ଭରୁ ଟେଣ୍ଡର ଫିକ୍ସିଂ ଗନ୍ଧ ବାରି ହୋଇଛି। ଗୁଣାତ୍ମକ ମାନର ବିଫଳତା ସତ୍ତ୍ୱେ ବିଡରକୁ ଦିଆଯାଇଛି ଅର୍ଡର। କାହା ସ୍ୱାର୍ଥରେ ବଦଳିଲା ନିଷ୍ପତ୍ତି, ତା ଉପରେ ଉଠିଛି ପ୍ରଶ୍ନ। ଏହି ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସ୍କୁଲ ୟୁନିଫର୍ମ କିଣାରେ ଟେଣ୍ଡର ଫିକ୍ସିଂ, ଆରମ୍ଭରୁ ଦୁର୍ନୀତିରେ ବୁଡ଼ିଲା ଆଦର୍ଶ ସ୍କୁଲ। ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଲଗାଇଲା କଳା ଦାଗ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଆଦର୍ଶ ବିଦ୍ୟାଳୟର ୟୁନିଫର୍ମ କିଣାରେ ଟେଣ୍ଡର ଫିକ୍ସିଂ। ବିଭାଗ ପକ୍ଷରୁ ଗତ ଫେବୃଆରୀ 17ରେ ଟେଣ୍ଡର ପ୍ରକ୍ରିୟା ହୋଇଥିଲା। ୟୁନିଫର୍ମ, ସକ୍ସ, ଗ୍ଲାସ୍, ବେଲ୍ଟ ଭଳି ସାମଗ୍ରୀର ଯୋଗାଣ ପାଇଁ ହୋଇଥିଲା ଟେଣ୍ଡର। 5 ଜଣ ବିଡର୍ସ ନିଜର ବିଡ୍ ଓ ସାମ୍ପଲ ଦାଖଲ କରିଥିଲେ।
25 ଅପ୍ରେଲରେ ହୋଇଥିଲା ପରଚେସ୍ କମିଟି ମିଟିଂ, ଯେଉଁଥିରେ ବିଡର୍ସ ମାନଙ୍କ ସାମ୍ପୁଲର ରିପୋର୍ଟ ଖୋଲାଯାଇଥିଲା। ହେଲେ ଗୁଣାତ୍ମକ ମାନ ଯାଞ୍ଚରେ ସମସ୍ତେ ବିଫଳ ହୋଇଥିଲେ। ତେଣୁ ପ୍ରକଳ୍ପ ନିର୍ଦ୍ଦେଶକ ନିମ୍ନମାନର ସାମ୍ପଲ ହୋଇଥିବାର ସ୍ୱାକ୍ଷର କରିଥିଲେ।
ହେଲେ ପରବର୍ତ୍ତୀ ସମୟରେ ଆଦର୍ଶ ବିଦ୍ୟାଳୟ ସଂଗଠନର ସଭାପତି ତଥା ନିର୍ଦ୍ଦେଶକ ରତ୍ନାକର ରାଉତ ରିପୋର୍ଟକୁ ଏଡ଼ାଇ ସବୁ ବିଡର୍ସକୁ ଯୋଗ୍ୟତା ପ୍ରଦାନ କରିଥିଲେ। ଆଉ ଶେଷରେ କୋଲକାତାର କମ୍ପାନୀ ମିରାକଲ ଇଣ୍ଟରନ୍ୟାସନାଲକୁ ୟୁନିଫର୍ମ ତିଆରି ପାଇଁ ଅନୁମତି ମିଳିଥିଲା।
ଟେକ୍ସଟାଇଲର professor, head of the department ସିଏ ଥିଲେ। ସେମାନେ ଦେଖିକି ଯେତେବେଳେ ସମସ୍ତେ ଟେକ୍ନିକାଲି କ୍ୱାଲିଫାଇ କଲେ, ତାପରେ ଆମର ଖୋଲାଗଲା ଫାଇନାନ୍ସ ବିଡ୍। ଫାଇନାନ୍ସ ବିଡ୍ରେ ଯିଏ ଲୋଏଷ୍ଟ, ସବୁଠାରୁ ଲୋଏଷ୍ଟ ଯିଏ ଥିଲେ, ତାଙ୍କୁ ହିଁ କାମ ଦିଆହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ପରଚେଜ୍ ହେଇନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି ପେମେଣ୍ଟ ହେଇନାହିଁ। ତେଣୁ ଦୁର୍ନୀତିର ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁଛି, ମାନରେ ବିଫଳ ହୋଇଥିବା କମ୍ପାନୀଙ୍କୁ କାହା ସ୍ୱାର୍ଥରେ କାମ ଦିଆଗଲା? କାହିଁକି ପ୍ରତ୍ୟାଖ୍ୟିତ ସାମଗ୍ରୀକୁ ଅନୁମତି ଦେଲେ ପ୍ରକଳ୍ପ ନିର୍ଦ୍ଦେଶକ? ଆଉ ଥରେ ଟେଣ୍ଡର ଡାକିଥିଲେ କିଛି ଅସୁବିଧା ହୋଇଥାନ୍ତା କି? କମ୍ପାନୀଙ୍କୁ ଆନୁଗତ୍ୟ ଦେଖାଇବାରେ କଣ ରହିଛି ରହସ୍ୟ? କଣ ପାଇଁ ଛାତ୍ରଛାତ୍ରୀଙ୍କ ଲାଗି ନିମ୍ନମାନର ୟୁନିଫର୍ମକୁ ମିଳିଲା ଅନୁମତି? ୟୁନିଫର୍ମ କିଣାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିବା ପରେ ଘଟଣାକୁ ଅନୁଧ୍ୟାନ କରାଯାଉଛି ଓ ଆବଶ୍ୟକ ପଡ଼ିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସେ କଥା ଗତକାଲି ମୋ ନଜରକୁ ଆସିଛି। ତାକୁ ଆମେ ଗଭୀର ଭାବରେ ଅନୁଧ୍ୟାନ କରିବୁ ଏବଂ ଆବଶ୍ୟକ ପଡ଼ିଲେ ତାକୁ ତଦନ୍ତ କରାଯିବ, ଦେଖାଯିବ। ନିଶ୍ଚୟ ତଦନ୍ତ ହେଲେ ଦୋଷୀ ଯେଉଁମାନେ ହେବେ, କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ବିରୁଦ୍ଧରେ।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।